ଦିନେ ଓଡ଼ିଆ ପୁଅ ଚଳାଉଥିଲେ ରାଜ୍ୟସଭା। ଦିଲ୍ଲୀ ଦେଖିଥିଲା ଖାଣ୍ଟି ଓଡ଼ିଆର ପାୱାର୍। ରାଜ୍ୟସଭା ନିର୍ବାଚନକୁ ନେଇ ତାତି ବଢ଼ୁଛି। ଆଜି ଆମେ ଦିଲ୍ଲୀ ଦରବାରରୁ ଏମିତି ଏକ ଓଡ଼ିଆ ପୁଅଙ୍କ କଥା କହିବୁ, ଯିଏ କେବଳ ରାଜ୍ୟସଭାକୁ ଯାଇନଥିଲେ, ବରଂ ଦିଲ୍ଲୀରେ ନିଜର ଜ୍ଞାନ ଏବଂ ଗରିମାର ଦବଦବା ଜାହିର କରିଥିଲେ। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱ ଶ୍ରଦ୍ଧାକର ସୁପକାର। ଜଣେ ଏମିତି ନେତା ଯିଏ ନିଜର ପାରଦର୍ଶିତା ବଳରେ ରାଜ୍ୟସଭାର ଉପାଧ୍ୟକ୍ଷ ପ୍ୟାନେଲରେ ବସି ଗୃହ ପରିଚାଳନା କରୁଥିଲେ। ଆସନ୍ତୁ ଜାଣିବା ଦିଲ୍ଲୀ ଛାତିରେ ଓଡ଼ିଆ ସ୍ୱାଭିମାନର ଏହି ସ୍ୱର୍ଣ୍ଣିମ ଫର୍ଦ୍ଦ। ଶ୍ରଦ୍ଧାକର ସୁପକାର ସେ ଥିଲେ ଓଡ଼ିଶା ରାଜନୀତି ଏବଂ ଇତିହାସର ଏକ ଉଜ୍ଜ୍ୱଳ ନକ୍ଷତ୍ର। କେବଳ ଜଣେ ଦକ୍ଷ ରାଜନେତା ନଥିଲେ, ବରଂ ଜଣେ ସୁସାହିତ୍ୟିକ ତଥା ପ୍ରଖର ଆଇନଜୀବୀ ଭାବରେ ସାରା ଦେଶରେ ତାଙ୍କର ବେଶ ଖ୍ୟାତି ବି ଥିଲା। ସେ ସଂସଦୀୟ ନୀତି ନିୟମ, ଧାରା ଏବଂ ସମ୍ବିଧାନରେ ଏତେ ପାରଙ୍ଗମ ଥିଲେ ଯେ ଦିଲ୍ଲୀର ବଡ଼ ବଡ଼ ଜାତୀୟ ନେତାମାନେ ମଧ୍ୟ ତାଙ୍କୁ ଗଭୀର ସମ୍ମାନ କରୁଥିଲେ। ରାଜ୍ୟସଭାରେ ତାଙ୍କର ଉପସ୍ଥିତି ହିଁ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଥିଲା। ତାଙ୍କର ଅଗାଧ ଜ୍ଞାନ ଏବଂ ପରିଚାଳନା ଦକ୍ଷତାକୁ ଦେଖି ତାଙ୍କୁ ରାଜ୍ୟସଭାର ଉପାଧ୍ୟକ୍ଷ ପ୍ୟାନେଲରେ ସାମିଲ କରାଯାଇଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍କଟଜନକ ସମୟରେ ଯେତେବେଳେ ଗୃହରେ ହଟ୍ଟଗୋଳ ବା ତୀବ୍ର ବିତର୍କ ହେଉଥିଲା, ସେତେବେଳେ ଶ୍ରଦ୍ଧାକର ବାବୁ ଅତ୍ୟନ୍ତ ନିପୁଣତାର ସହିତ ଗୃହ ପରିଚାଳନା କରି ନିଜ ଦକ୍ଷତାର ପ୍ରମାଣ ଦେଉଥିଲେ। ଆଜି ଆମେ ଦେଖୁଛୁ ଓଡ଼ିଶାରୁ ଅନେକ ନେତା ଦିଲ୍ଲୀ ଯାଉଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ସଂସଦରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛନ୍ତି? ଶ୍ରଦ୍ଧାକର ସୁପକାର ପ୍ରମାଣ କରିଥିଲେ ଯେ ଯଦି ଜଣେ ଓଡ଼ିଆ ନେତାଙ୍କ ପାଖରେ ଇଚ୍ଛା ଶକ୍ତି ଏବଂ ବୌଦ୍ଧିକ କ୍ଷମତା ଥାଏ, ତେବେ ସେ କେବଳ ନିଜ ରାଜ୍ୟର ନୁହେଁ, ପୁରା ସଂସଦର ନେତୃତ୍ୱ ନେଇପାରିବେ। ତାଙ୍କର ପରିଚାଳନା ଶୈଳୀ ଥିଲା ସମ୍ପୂର୍ଣ୍ଣ ନିଆରା। କାହା ଉପରେ ପାଟି ନ କରି ଅତ୍ୟନ୍ତ ଶାନ୍ତ କିନ୍ତୁ ବିନମ୍ରତା ଭାବରେ ସେ ନିୟମ ଅନୁସାରେ ସମସ୍ତଙ୍କୁ ଶୃଙ୍ଖଳିତ କରିପାରୁଥିଲେ। ଏହା ହିଁ ଥିଲା ଜଣେ ଖାଣ୍ଟି ଓଡ଼ିଆର ପାୱାର। ଦିଲ୍ଲୀ ରାଜନୀତିରେ ଯେଉଁଠି ହିନ୍ଦୀ ଏବଂ ଇଂରାଜୀ ଭାଷୀ ନେତାଙ୍କର ସବୁବେଳେ ଦବଦବା ରହିଥାଏ, ସେଠାରେ ଜଣେ ଓଡ଼ିଆ ନିଜର ଦକ୍ଷତା ବଳରେ ସର୍ବୋଚ୍ଚ ଆସନରେ ବସିବା କୌଣସି ସାଧାରଣ କଥା ନଥିଲା। ତାଙ୍କର ନିଷ୍ଠା, ଆଇନଗତ ଜ୍ଞାନ ଏବଂ ସମ୍ବିଧାନ ପ୍ରତି ଥିବା ସମ୍ମାନ ଦିଲ୍ଲୀ ଦରବାରରେ ଓଡ଼ିଶାର ମାନ ବଢ଼ାଇଥିଲା। ଆଜିର ଦିନରେ ନିର୍ବାଚିତ ହେଉଥିବା ପ୍ରତିନିଧିମାନେ ତାଙ୍କ ଆଦର୍ଶରୁ ଅନେକ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ସତରେ ଇତିହାସ କେବଳ ପଢ଼ିବା ପାଇଁ ନୁହେଁ, ବରଂ ତାକୁ ମନେ ରଖି ନିଜର ଅସ୍ମିତାକୁ ଜାଗ୍ରତ କରିବା ପାଇଁ। ଶ୍ରଦ୍ଧାକର ସୁପକାରଙ୍କ ଭଳି ବରପୁତ୍ର ଆମ ଓଡ଼ିଶା ମାଟିର ଅସଲ ଗର୍ବ। ଆଜି ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ କ୍ଷମତା ରାଜନୀତିର ଛକାପଞ୍ଝା ଚାଲିଛି, ସେତେବେଳେ ଆମକୁ ଏମିତି ନେତା ଦରକାର ଯିଏ କେବଳ ସିଟ୍ ପୂରଣ କରିବେନି, ବରଂ ଦିଲ୍ଲୀ ଦରବାରରେ ସୁପକାରଙ୍କ ପରି ଓଡ଼ିଶାର ସ୍ୱାଭିମାନକୁ ଗର୍ବର ସହିତ ଉପସ୍ଥାପନ କରିବେ। ଶ୍ରଦ୍ଧାକର ସୁପକାରଙ୍କର ସେ ସ୍ୱର୍ଣ୍ଣିମ ଯୁଗ ଆଜି ଆମ ପାଇଁ କେବଳ ଏକ ଐତିହାସିକ ଘଟଣା ନୁହେଁ, ତାହା ଆଜିର ପିଢ଼ି ପାଇଁ ଏକ ପ୍ରେରଣା ମଧ୍ୟ। Bureau report, Kanak digital.